ବସୁଦେବଙ୍କର ପୁଅ ସ୍ୱାମୀ ନାଁରେ ସମ୍ବଳିତ ନାଁ।
ଆଚ୍ଛା ଆଚ୍ଛା।
ନିଜର ପୁଅ ନିଜେ ଜନ୍ମ କରିଛି, ଦେବକୀ ନନ୍ଦନ ବୋଲି କହିଲା।
ହଁ ହଁ।
ଶେଷରେ କହିଲେ ଠାକୁର।
ଠାକୁର।
ମା ମାନେ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ହଁ ହଁ।
ତମ ପୁଅ ଯଦି ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ ହୁଏ ଭାରତର, ଯଦି ରାଷ୍ଟ୍ରପତି ହେଇଥାଏ, ତମେ ମା ହିସାବରେ ପୁଅକୁ କଣ ସମ୍ବୋଧନ କରିବ ମନ୍ତ୍ରୀ ମହାଶୟ ଆସନ୍ତୁ ବୋଲି? ମା ପୁଅକୁ ସେଇ ତୁ ବୋଲି କହିବ। ଏଇଠି ଦେବକୀ ଯେତେବେଳେ ଠାକୁର ବୋଲି କହିଦେଲା, ଦେବକୀର ମାତୃତ୍ୱ ଏକାବେଳକୁ ମରିଗଲା। ଯେତେ କଲେ ଚିତ୍କାର କୋଳାହଳ ମୁଖର, ତାଙ୍କ ସୃଷ୍ଟିକି ନୋହିଲା ଗୋଚର। ଯେତେ କଣ୍ଠ ଫୁଟେଇ ଦେବକୀ ଡାକିଲା, କୃଷ୍ଣଙ୍କ କର୍ଣ୍ଣଗହ୍ୱରରେ ପ୍ରବେଶ କଲା ନାହିଁ। କୃଷ୍ଣ ଆଉ ଆଇଲେନି। ଦେବକୀ କି ସରମ କରିଦେଲା ଦେଖି ଦେବକୀ କି ଲଜ୍ଜା ହେଇଗଲା। ଯୋଉ ଗର୍ବ ଦମ୍ଭ ସବୁବେଳେ କହୁଥିଲା, ମୁଁ ମୋ ପୁଅ, ମୁଁ ରାଜମାତା, ମୋ ପୁଅ ଆଜି ଦ୍ୱାରକାର ରାଜା।
ରାଜମାତା। ରାଜା।
ଗର୍ବ ଦମ୍ଭ ଏକାବେଳକେ ମରିଗଲା।
ମରିଗଲା।
ମୁହଁ ପ୍ରତି ଲଜ୍ଜାରେ ଠିଆ ହେଲା।
ଛିଡ଼ା ହେଲା।
ନାରଦ କହିଲେ, ଆଉ ଯଶୋଦା, ତମେ କାହିଁ ଆଉ ଡେରି କରୁଛ?
ଯଶୋଦା, ନାଇଁ।
ତମେ ଡାକ।
ଡାକ।
ଯଶୋଦା ଡାକିବା ପାଇଁ ପ୍ରସ୍ତୁତ ହେଇନାହାନ୍ତି।
ନାହାନ୍ତି।
ତେଣେ କୃଷ୍ଣ ଉଚ୍ଛନ୍ନ ହେଲେଣି।
ହଁ ହଁ।
କାହିଁକିନା ସେ ସ୍ନେହ ମମତା ଦେଇଛି।
ଦେଇଛି।
ଆରେ, ଦେବକୀର ଯୋଉ ଗର୍ଭ, ଗୋଟାଏ ସନ୍ତାନ ଉତ୍ପାଦିକା ଜନ୍ମ ହେଇପାରିବ।
ହଁ ହଁ।
ହେଲେ ମାତୃତ୍ୱ କଣ?
କଣ?
ମାର ସ୍ନେହ ମମତା କଣ, ଦେବକୀ ଜଣା ନାହିଁ।
ଦେବକୀ ଦେଇନି।
ଆରେ, ସ୍ନେହ ମମତା ଦେଇଛି ଯଶୋଦା।
ପ୍ରଭୁକୁ ଦେଇନି। ଯଶୋଦା ଦେଇଛି।
ଯଶୋଦା କଣ ଡାକିଲା?
କଣ ଡାକିଲା?
ନୀଳମଣି ରେ। ଆପଣମାନେ ବିଜ୍ଞ ପ୍ରାଜ୍ଞ, ଆପଣମାନେ ଜ୍ଞାନୀ ଗୁଣୀ, ଆପଣମାନେ ବିଚାର କରନ୍ତୁ।
ହଁ। ଜ୍ଞାନୀ ଗୁଣୀ।
ଯଶୋଦା ନୀଳମଣି ନୀଳମଣି ଚାରି ଅକ୍ଷର ବିଶିଷ୍ଟ ଏକ ଶବ୍ଦ ପ୍ରୟୋଗ କରି ଡାକିଲା।
ହଁ ହଁ।
ଏ ଚାରିଟି ଅକ୍ଷର ଏମିତି ଏକ ଐନ୍ଦ୍ରଜାଲିକ ଶକ୍ତି ଥିଲା, ଯାହାଦ୍ୱାରା କି କୃଷ୍ଣ ବସିଥିଲେ ଯଜ୍ଞ ମଣ୍ଡପରେ କର୍ତ୍ତା ହେଇ, ତାଙ୍କ କାନରେ ବାଜିଲା ନୀଳମଣି ନୀଳମଣି ଚାରି ଅକ୍ଷର ଶବ୍ଦ।
ହଁ ହଁ। ବାଜିଗଲା। ଶବ୍ଦଟିଏ।
ସେ ନିଜର ସତ୍ତା ଭୁଲିଗଲେ।
ହଁ ହଁ।
ଯଜ୍ଞ ମଣ୍ଡପରୁ ଭୁସ୍କିନି ଉଠି ସେ ବ୍ରାହ୍ମଣ ମାନେ ଆହୁତି ଦଉଛନ୍ତି।
ଉଠି। ହଁ ହଁ।
କୋଉ ବ୍ରାହ୍ମଣ ଜଙ୍ଘ ଉପରେ ଗୋଡ଼ ତ କାହା ପାଦ ଉପରେ ଗୋଡ଼।
ଗୋଡ଼।
ଶୁମ୍ପ ଶୁମ୍ପ କିଛି ମାନିଲେନି।
ନାହିଁ।
ଆସି ଗୋଟେ ବାଳ ଗୋପାଳ ମୂର୍ତ୍ତି ଧାରଣ କରି ଯଶୋଦାଙ୍କ ସ୍ତନ୍ୟରୁ କ୍ଷୀରପାନ କଲେ।
ହଁ ହଁ। କଲେ।
ଦେବକୀ ଆହୁରି ଲଜ୍ଜା ହେଇଗଲା।
ଲଜ୍ଜା ହେଇଗଲା।
ଦେବକୀ କହିଲା, ମୁଁ କଣ କଲି? ମୁଁ କାହିଁ ଏତେ ଗର୍ବ କରୁଥିଲି?
ହଁ ହଁ।
ଆରେ, ଗର୍ଭଗଞ୍ଜନ ନାନା ଯାହାର ଉଡୁଛି, ଗର୍ଭଗଞ୍ଜନ ନରହରି ଗର୍ବ ନ ତେବେ ଏଠି ଦେବକୀ ଆଉ କାଳ ବିଳମ୍ବ ନ କରି ଯଶୋଦାକୁ କହୁଥିଲା, ଗଉଡୁଣୀ, ତୁ ଗାଈ ଗୋବରରେ ସବୁବେଳେ ଘାଣ୍ଟି ହଉଛୁ, ଲହୁଣୀ କ୍ଷୀର ଦହି ବିକୁଛୁ, ବ୍ୟବସାୟୀ ଲୋକ, ଆମେ ରାଜମାତା।
ଉଡୁଛି। ଦୋଷ ଅଛି କାହାରି। ହଁ ହଁ। ଘାଣ୍ଟି ହଉଛୁ। ହଁ ହଁ।
ଏତିକି ବେଳେ ଦେବକୀ ଲଜ୍ଜିତା ହେଇ ଯଶୋଦାଙ୍କ ଗୋଡ଼ରୁ ଧୂଳି ଆଣି ମୁଣ୍ଡରେ ବୋଳିଦେଲା।
ବୋଳିଦେଲା।
ଆଉ ଆଠଟା ରାଣୀ ଥିଲେ ସେଠି ଅଷ୍ଟପାଟମସୀ।
ମହିଷୀ।
ସେମାନେ ହେଲେ କିଏ ସେ?
କିଏ ସେ?
ନା ରୁକ୍ମିଣୀ, ସତ୍ୟଭାମା, କାଳିନ୍ଦୀ, ମିତ୍ରବିନ୍ଦା, ଜାମ୍ବବତୀ, ତୁଳସୀ ଇତ୍ୟାଦି।
ସତ୍ୟଭାମା, ଜାମ୍ବବତୀ। ହଁ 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 ହଁ।
ଏମାନେ କହିଲେ ଯେ ଆମ ଶାଶୁ ଯେତେବେଳେ ଯଶୋଦାକୁ ଗଉଡୁଣୀ କହୁଥିଲେ, ତା ଗୋଡ଼ରୁ ଧୂଳି ଆଣି ମୁଣ୍ଡରେ ବୋଳିଲେ, ଆମେ ତ କହୁଥିଲେ କୃଷ୍ଣକୁ, ଆମେ ଏକୁଆର ଏକ ସୁନ୍ଦରୀ ଅଛୁ, ରାଜକନ୍ୟା ଅଛୁ।
କହୁଛି, ମୁଣ୍ଡରେ ମାରିଛି।
ତମେ ଶୟନରେ, ସ୍ୱପ୍ନରେ, ଜାଗରଣରେ ସବୁବେଳେ କହୁଛ, ହେ ରାଧା ଆରାଧିକା, ମୋ ପ୍ରାଣର ଆରାଧ୍ୟା, ରାଧା ଶ୍ରୀ ରାଧା ହା ରାଧିକା। ଏମିତି ସ୍ୱପ୍ନରେ ମଧ୍ୟ ବାହୁଡୁଛ।
ବାହୁଡୁଛ।
ସେ ରାଧା ଗୌରୁଣୀଟା ନା କାହିଁ ଧରୁଛ?
ଧରୁଛ କାହିଁକି?
ଆମେ ଏମିତି କହୁ।
ହଁ ହଁ।
ଆମ ଶାଶୁ ଯେତେବେଳେ ହାରିଗଲେଣି, ଯଶୋଦା ଗୋଡ଼ରୁ ଧୂଳି ଆଣି ରାଧା କୁଆଡେ ଗଲା ଦେଖିଲ?
ଧୂଳି ଆଣି ମାରିଲେଣି। ଦେଖିଲ।
ତା ଗୋଡ଼ରୁ ଟିକେ ଧୂଳି ଆଣି ଆମ ମୁଣ୍ଡରେ ବୋଳିଲା।
ଆମ ମୁଣ୍ଡରେ ବୋଳିଦବା।
ରାଧା ଆଜ୍ଞା ନେପଥ୍ୟରେ ସେଠି ଥିଲେ ପୃଷ୍ଠଭୂମିରେ।
ହଁ ହଁ।
କାନ୍ଦି କାନ୍ଦିକି ରାଧା ଆଇଲେ।
ଆଚ୍ଛା।
ରାଧା କାନ୍ଦି କାନ୍ଦିକି କହିଲେ, କହିଲେ, ଇଏ କୃଷ୍ଣ ମୋର ନୁହଁ।
ହଁ। ନୁହଁ।
କହିଲା, ନାହିଁ ନାହିଁ ନାହିଁ, ମୋର ନଟବର ନାହିଁ। ରାଧା କାନ୍ଦି କାନ୍ଦିକି କହିଲେ, ସେ ନାଟୁଆ କୃଷ୍ଣ ଆଉ ମୋର ନାହିଁ।
ନାହିଁ।
ମୋ କୃଷ୍ଣକୁ ମୁଁ ମୋ ଛାତି ଭିତରେ ରଖିଛି।
ରଖିଛି।
ଇଏ କୃଷ୍ଣ ବର୍ତ୍ତମାନ ହଉଛନ୍ତି ଦ୍ୱାରକାର ସମ୍ରାଟ କୃଷ୍ଣ।
କୃଷ୍ଣ।
ତାଙ୍କର 8ଟା ରାଜକନ୍ୟା, ରାଜରାଣୀ।
ରାଜରାଣୀ।
ତାଙ୍କର ପୁଅ ନାତି କେତେ ଯେ ତାର ସଂଖ୍ୟା ନାହିଁ।
ନାହିଁ।
ହେଲେ ଏ କୃଷ୍ଣ କଣ କରନ୍ତି?
କଣ କରନ୍ତି?
ହାତରେ ଧରନ୍ତି ତରବାରୀ।
ହଁ ହଁ।
ଏ କୃଷ୍ଣ ମଥାରେ ନେଇଛନ୍ତି ସୁନାର ମୁକୁଟ।
ମୁକୁଟ।
ଏ କୃଷ୍ଣ ବେକରେ ନେଇଛନ୍ତି ମୁକ୍ତାର ହାର।
ହାର।
ମୋ କୃଷ୍ଣ, ମୋ କୃଷ୍ଣ ମୁଣ୍ଡରେ ମୟୂର ଚୂଳ।
ମୟୂର ଚୂଳିକା।
ମୋ କୃଷ୍ଣ ବେକରେ କାଇଁଚ ମାଳ।
ଆଚ୍ଛା ଆଚ୍ଛା।
ମୋ କୃଷ୍ଣ ହାତରେ ବେଣୁ ବଂଶୀ। କହିକି କଣ କହିଲେ?
କଣ କହିଲେ?
ବୋଲି ଫାଡ଼ି ଦେଲେ ଉର, ବୋଲି ଫାଡ଼ି ଦେଲେ ଉର। ଅକସ୍ମାତ ଗରଜିଲା ମୁରଲୀର ସ୍ୱର। ମା ମାନେ ଲକ୍ଷ୍ୟ ଦିଅ, ଯେତେବେଳେ ହନୁମାନ ନିଜର ଛାତି ଚିରି ଦେଖେଇଦେଲା ରାମ ସୀତାଙ୍କର ଯୁଗଳ ମୂର୍ତ୍ତି, ଏଇଠି ରାଧାରାଣୀ କାନ୍ଦି କାନ୍ଦିକିରି ନିଜର ଛାତି ଚିରି ଦେଖେଇଦେଲେ ଯେ ରାଧା ଏବଂ କୃଷ୍ଣ ଉଭୟଙ୍କର ଯୁଗଳ ମୂର୍ତ୍ତି ନିଜର ବକ୍ଷ ଦେଶରେ ଶୋଭା ପାଉଛି।
ହଁ ହଁ। ଦେଖେଇଦେଲେ। ପାଉଛି।
ଗୋପବାସୀ, ମଥୁରାବାସୀ, ସ୍ୱର୍ଗର ଦେବତା ମାନେ ଅର୍ଦ୍ଧ ଆକାଶରୁ ଓହ୍ଲେଇ ଆସି ଦେଖୁଛନ୍ତି।
ହଁ ହଁ।
ରାଧାରାଣୀଙ୍କର ଛାତି ଚିରି ଦେଇଛନ୍ତି। ରାଧା ଏବଂ କୃଷ୍ଣ ଉଭୟ ତାଙ୍କ ଛାତିରେ ବସିଛନ୍ତି।
ବସିଛନ୍ତି।
ଏଣେ ବଂଶୀର ସ୍ୱର ବାଜି ଉଠୁଛି।
ଉଠୁଛି।
ଏଇଠି କୃଷ୍ଣ କହିଲେ, ରାଧେ, ତମେ ଆଉ କାନ୍ଦ ନା।
କାନ୍ଦ ନାହିଁ।
ମୁଁ ତମର ଜୀବନ, ଏ ଜୀବନରେ ତମ ଋଣ ମୁଁ ସୁଝି ପାରିବି କହିଲା, ଏ ଜୀବନେ ତୁମ ଋଣ ସୁଝି ନ ପାରିବି।
ପାରିବି ନାହିଁ।
ପରିସେ ପ୍ରେମ ମାଧୁରୀ ଦାନ ଆରେ କିପରି ସେ
କିପରି
ତେବେ ଦେଖନ୍ତୁ ଆପଣମାନେ, ଏତିକିବେଳେ ରାଧା କହିଲେ, ଛାତିକି ଚିରି ଚିରି ଦେଖେଇଦେଲେ, ବୋଲି ଫାଡ଼ିଦେଲେ ଉର। କହିଲେ ବକ୍ଷ ବୋଲି ଫାଡ଼ିଦେଲେ ଉର। ଅକସ୍ମାତ ଗରଜିଲା ମୁରଲୀର ସ୍ୱର। ଛାତି ଭିତରୁ ବଂଶୀ ସ୍ୱର ଆସ୍ତେ ଆସ୍ତେ ଭାସି ଉଠିଲା।
ଭାସି ଉଠିଲା।
ସମସ୍ତେ ଆଶ୍ଚର୍ଯ୍ୟ ସହକାରେ ଅନେଇଛନ୍ତି।
ଅନେଇଛନ୍ତି।
ତେବେ ଏକଥାକୁ ଆପଣମାନେ ବିଶ୍ୱାସ କରିବେ ତ ଇଏ ଯୁଗରେ?
ହଁ ହଁ।
ସେଇଠି କୃଷ୍ଣ କହିଲେ, ଏ ଜୀବନରେ ମୁଁ ତମ ଋଣ ସୁଝି ପାରିଲି ନାହିଁ।
କଣ କହିଲେ? ପାରିବି ନାହିଁ।
ଆସୁଛି କଳିଯୁଗ ନଦିଆ ନବଦ୍ୱୀପ ଧାମରେ, ଜନ୍ମି ନବଦ୍ୱୀପ ଧାମେ, ପରଜନ୍ମେ ଆଚରିବି ଶ୍ରୀ ଚୈତନ୍ୟ ନାମ।
ହଁ ହଁ। ହଁ ହଁ।
ଆପଣମାନେ ତ କୀର୍ତ୍ତନିଆ ଭାଇମାନେ, କୀର୍ତ୍ତନ ଶ୍ରୋତା ବନ୍ଧୁମାନେ ଅଛନ୍ତି।
ଅଛନ୍ତି।
ଏ ତିନିଟା ଋଣ କଣ ରହିଗଲା କୃଷ୍ଣ?
କଣ ରହିଲା?
ରାଧାଙ୍କର ତିନିଟା ଋଣ କଣ ରହିଲା?
ରହିଲା।
ସେ କହିଲେ, ହେ ରାଧେ, ତମ ଋଣ ମୁଁ ସୁଝି ପାରିଲିନି।
ନାହିଁ।
ଆଉ କଳିଯୁଗ, ମୁଁ ସେ କଳିଯୁଗରେ ଋଣ ସୁଝିବି। ସେ ତିନିଟା ଋଣ କଣ ମଉସା କୁହ? ସେ ଋଣ ହଉଛି ଗୋଟାଏ ରାଧା ଭାବ ଋଣ, ଗୋଟା ହଉଛି ରାଧାଙ୍କ ପ୍ରେମ ଋଣ, ଆଉ ଗୋଟେ ରାଧାଙ୍କ କାନ୍ତି ବା ତାଙ୍କ ସୌନ୍ଦର୍ଯ୍ୟ ଋଣ।
ରାଧା ପ୍ରେମ, ରାଧା ଭାବ, ରାଧା।
ସେ ନିଜେ ଗୌରାଙ୍ଗ ମହାପ୍ରଭୁ ରାଧା ଏବଂ କୃଷ୍ଣ ଉଭୟ ରଙ୍ଗକୁ ଧାରଣ କଲେ।
ଧାରଣ କରି।
ଗୋରା ରୂପ ଧରିଲେ, କଳା ରଙ୍ଗର ହେଲେ, ରାଧା କୃଷ୍ଣଙ୍କ ନାମକୁ ଗାଇ ଗାଇ ସେଇଠି କହିଲେ, ହେ ରାଧେ, ଏ କଥା ମୁଁ ତମକୁ ଆଗରୁ କହିଛି, କୁଞ୍ଜରେ ଯେତେବେଳେ ତମର ମୋର ମିଳନ ହୁଏ।
ହଁ, ହଁ। ହେଲେ। ଗାଇ ଚାଲିଲେ। ହଁ, ହଁ। ହୋଇଛି।
କହିଲା, ପ୍ରତିଜ୍ଞା କରିଛି ନିକୁଞ୍ଜ କଳିରେ ଗୌରାଙ୍ଗ।
ଆରେ ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ, କଳିରେ ଗୌରାଙ୍ଗ ହେବି।
ଆଉ ରାଧା କାନନରେ ତମ ସହିତ ମିଳନ ହେଲା ବେଳେ ମୁଁ କଳିରେ ଗୌରାଙ୍ଗ ହେବି।
ହେବି।
ଆଉ ତମରି ନାଁକୁ ତୁଣ୍ଡରେ ରାଧା ନାମ ତୁଣ୍ଡେ ଗାଇ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ପ୍ରେମର।
ବଜାଇବି।